ଦେଶୀ ମଦର ଭୂସ୍ୱର୍ଗ ଉପରେ ଅବକାରୀ ଚଢ଼ାଉ,ବିପୁଳ ପରିମାଣର ଦେଶୀ ମଦ ସହ ସାମଗ୍ରୀ ଜବତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଅବକାରୀ ଟିମ୍ର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଜଙ୍ଗଲ ମଧ୍ୟରୁ 30 ବ୍ୟାରେଲ ଦେଶୀ ମଦ ନଷ୍ଟ କରାଯାଇଛି। ପ୍ରାୟ 15,000 ଲିଟର ପୋଚ ମଦ ତିଆରି ସାମଗ୍ରୀକୁ ମଧ୍ୟ ଜବତ ସହ ନଷ୍ଟ କରିଛି ଅବକାରୀ ଟିମ୍। ଏପରିକି ଜଙ୍ଗଲ ମଧ୍ୟରେ ଥିବା ପ୍ରାୟ 50ଟି ମଦ ତିଆରି ଗର୍ତ୍ତକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଆମ୍ବପଳାସ ଗାଁରେ ଚଢ଼ାଉ କରିଥିଲା ଅବକାରୀ ଟିମ୍। ଏଥିରେ ସମ୍ପୃକ୍ତ ମଦ ମାଫିଆ ଫେରାର ମାରିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସେମାନଙ୍କ ପ୍ରତି ଆକ୍ସନ ନିଆଯିବ ବୋଲି ଅବକାରୀ ପକ୍ଷରୁ ସୂଚନା ମିଳିଛି।
ସେ ସିଧା ସିଧା କାଟେ, ଯେମିତି ଜଣା ପଡ଼ିବ ପୁରା। ହଁ।
ହଉ, ସେଗୁଡ଼ାକ।
ସେ ଠିକ୍ ସେଟା ପୁରା।
Royalty free music for marketing and promotional videos.
ହୁଁ।
SafeMusicList.com, royalty free music for marketing and promotional videos.
ଏଇଟା।
SafeMusicList.com, royalty free music for marketing and promotional videos.
ତାପରେ ଆରଟା।
2 मिनट में काम खत्म।